ଝାରସୁଗୁଡ଼ାରେ ବିଶେଷ ଭାବରେ ଝାରସୁଗୁଡା, ତାପରେ କୋଲାବିରା, ଲଇକେରା ବିଭିନ୍ନ ବ୍ଲକ ଅଛି, ଅଞ୍ଚଳ ଅଛି। ଝାରସୁଗୁଡା ପ୍ରପର ଆପଣଙ୍କର ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ରେଭିନ୍ୟୁ ବି ରାଜ୍ୟ ସରକାରକୁ ବହୁତ ଦେଉଛନ୍ତି। ଖଣି ଖାଦାନର ରେଭିନ୍ୟୁରୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି କାରଣରୁ ଝାରସୁଗୁଡା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବହୁତ ପଇସା ପାଉଛି। ହାର୍ଟ ହସ୍ପିଟାଲଟେ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ହୋଇପାରିଲା ନାହିଁ। ESIC hospital ପାଇଁ 100 ବେଡ଼ର ନିଷ୍ପତ୍ତି ହେଲା, ରାଜ୍ୟ ସରକାର ଜାଗା ଯୋଗାଇ ପାରିଲେ ନାହିଁ। ଆପଣଙ୍କର ଲଇକେରା ଏରିଆରେ, ବାକି ଗ୍ରାମାଞ୍ଚଳ ଏରିଆରେ ଜଳସେଚନର ଟୋଟାଲି ସୁବିଧା ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। କେନ୍ଦ୍ରୀୟ ଅନୁଦାନ ଛାଡିଦେଲେ, କେନ୍ଦ୍ରୀୟ ଅନୁଦାନର ଗ୍ରାମାଞ୍ଚଳର ବିକାଶର କଥା ଛାଡିଦେଲେ, ରାଜ୍ୟ ସରକାର କାଣା ବିକାଶ କଲେ, କାଣା ଜନକଲ୍ୟାଣ କଲେ, ସେଟା ପ୍ରଶ୍ନବାଚୀ। ଆଉ ସେ ପ୍ରଶ୍ନ, ସେ ପ୍ରସଙ୍ଗକୁ ନେଇକରି ଆମେ ଲୋକଙ୍କର ପାଖକୁ ଯାଉଛୁ। ଆଉ ଲୋକଙ୍କର ମନ ଆନ୍ଦୋଳିତ ହେଉଛେ, ଉଦ୍ବେଳିତ ହେଉଛେ, ବିଚଳିତ ହେଉଛେ। ଏବଂ ସବୁଠାରୁ ବଡ଼ କଥା, ଏଠି ଇଣ୍ଡଷ୍ଟ୍ରି ଥାଇକିରି ଆମର ଜିଲ୍ଲା ଝାରସୁଗୁଡ଼ାର ପିଲା ଚାକିରି ନାଇଁ ପାଇବାର, ରୋଜଗାର ନାଇଁ ପାଇବାର, ସେ ବି ପଳାୟନ କରିବା ପାଇଁ ବାଧ୍ୟ ହେଉଛି। ଏଇଟା ବହୁତ ଦୁଃଖର କଥା, ବିଡ଼ମ୍ବନାର ବିଷୟ ଏବଂ ଏଇଟା ସବୁଠାରୁ ବଡ଼ ଫେଲିଓର ରାଜ୍ୟ ସରକାରର। ଇନୁ ପଇସା ନେବେ, ଆପଣମାନେ ଫିଲ୍ କରୁନ୍, ଯେନ୍ ପୁଅ ପଇସା କମାବା, ସେ ପୁଅକୁ ଯଦି ମା ଭଲ କରି ଖାଇବାକେ ନାଇଁ ଦେବା, ସେ ପୁଅ ଘରରୁ ଅଲଗ ହେଇଯାଇପାରେ। ତ ଇଏ ପରିସ୍ଥିତି କାଏଁ ଯେ ରାଜ୍ୟ ସରକାର ସୃଷ୍ଟି କରୁଛେ, ମୁଇଁ ବୁଝି ନାଇଁ ପାରବାର।